ସ୍କୁଲ ବାହାରିଲ? ଗାଡ଼ି ଆସିଗଲା? ଆଚ୍ଛା।
ଟ୍ରକ୍ ନାଗିଥିଲା କଖାରୁ ଗୋଟି 10 ଟଙ୍କା ବିକିଲା, ବୁଝିଲି। ଦାଣ୍ଡରେ ବସିଲା, ଗୋଟି 10, ଗୋଟି 10 ଚଲେଇଲା। ନଡ଼ିଆ ବା କିଣା ପଡ଼ିଲାଣି ବାପା 20 ଟଙ୍କା, ତା ଦେହରେ ଛଡ଼ା ମଜୁରୀ ଅଛି। 2000 ଟଙ୍କା ନଡ଼ିଆ କିଣିଲେ 24,000 ଟଙ୍କା ହିସାବ।
ସୋନୁ, ତମର ଚିକେନ କେତେ ପ୍ରିୟ?
ସବୁ।
ସବୁ ଯାକ ପ୍ରିୟ? ମାନେ ଚିକେନ ତମକୁ ଭଲ ଲାଗେ? ଭଲ କିନା ଘାଣ୍ଟିକି ତାକୁ ଘୋଡ଼ାଇ ଦେବା। ଆଉ ହଁ, ଆଳୁ ବି ଆଗରୁ ଭଜା ହେଇକି ଥିଲା, ତାକୁ ବି ତା ସାଙ୍ଗରେ ପକାଇ ଘୋଡ଼େଇ ଦେବା। ରେଡ଼ି ହେଇଗଲା, ତାପରେ ଖାଇବା ପାଇଁ ବାହାରିବା। ଆଉ ତରକାରୀ ଏବେ ରେଡ଼ି, ତରକାରୀ ଓହ୍ଲା ହେବ, ଖିଆ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଚାଲିବାକୁ ଆସିଥିଲି ଆଉ ରନିଂ ବି ସରିଗଲା। ଆଜି ହେଉଛି ସାଙ୍ଗମାନେ, ହେଉଛି ଜୁତିଆ ଘାଣ୍ଟ। ଆଜି ସବୁ ପ୍ରକାର ପରିବା ମିଶିକି ତରକାରୀ କରାଯାଏ, ତାକୁ ଖାଆନ୍ତି। ଏଇଟା ବି ଗୋଟେ ଓଷା, ଓଡ଼ିଆ ପରମ୍ପରାର ଗୋଟେ ଓଷା ଅଛି। ଆକୁ ଓଡ଼ିଶାରେ ଓଡ଼ିଆ ଲୋକମାନେ, ମାଆ ମାନେ ଆକୁ ଓଷା କରନ୍ତି। ଆଉ ଆଜି ହେଉଛି ଘାଣ୍ଟ, ଦେଖିବା ସବୁ ଭିଡ଼ିଓରେ କ'ଣ ହେଉଛି। ଫଲୋ ମି। ହାଇ କହିଦିଅ। ଏ ସୋନୁ ତାର ସ୍କୁଲ ବାହାରିଲାଣି, ଆଜି ସ୍କୁଲ ଯିବ। ସୋନୁ, ଖାଇଲ କ'ଣ? ସୋନୁ, ଖାଇଲ କ'ଣ? ଆଉ କ'ଣ? ଚୁନା। ଆଉ କ'ଣ? ଟିଫିନ୍ କ'ଣ ନେଲ? ଇଟିଲି ତରକାରୀ। ଭଲ ଖାଦ୍ୟ। ଆଉ ସ୍କୁଲ ବାହାରିଲ? ଗାଡ଼ି ଆସିଗଲା? ଆଚ୍ଛା। ସାଙ୍ଗମାନେ, ଆଜି ଆମ ଘର ପାଖରେ ନୁରିଆ ଦାଦା ଜାଲ ପକାଉଥିଲେ। ଜାଲ ପକାଉଥିଲେ, ମାଛ ସେମିତି ପଡ଼ୁନଥିଲେ, ଶିକାର ବି ହେଲା ନାହିଁ। ଖାଲି ଜାଲ ପକାଇ ପକାଇ ସେମିତି ଫେରିଗଲେ। ମାଛ ସେମିତି ଏତେ ପଡ଼ୁନଥିଲେ। ଆଉ
ନଡ଼ିଆ ବା କିଣା ପଡ଼ିଲାଣି ବାପା 20।
ଦାଦା ହାର ମାନିବାର ନଥାନ୍ତି, ଜାଲ ଉପରେ ଜାଲ ସେମିତି ପକାଇ ଚାଲିଥାନ୍ତି। ମାଛ କିନ୍ତୁ 250ରୁ ଅଧ କିଲୋ ଜମା ଧରି ନଥାନ୍ତି। ଶିକାର କିନ୍ତୁ ଚାଲିଛି। କେତେବେଳେ ମାଛ ପଡ଼ିବ, ନେବେ, ଘରେ ତରକାରୀ ହେବ। ଦେଖାଯାଉ ଦାଦା ଆଶା କେତେ ପୂର୍ଣ୍ଣ ହେଉଛି।
ପଡ଼ିବ ବା ପ୍ରୋଗ୍ରାମ ଘାଣ୍ଟ କିଏ ଜାତି ତମେ? ଛାଡ଼ ଛାଡ଼ ଛାଡ଼, ମୋବାଇଲ ଛାଡ଼।
ଧଉଳି ବର୍ତ୍ତମାନ 6ଟା ଛୁଆ ଦେଇଛି ଘଷି ଗଦା ଉପରେ। ଧଉଳି ସକାଳୁ ସକାଳୁ ଧଉଳି ଆଜି ଆମ ଘରେ ଛୁଆ ଦେଇଛି। ସାଙ୍ଗମାନେ, ଆଜି ମୁଁ ଚାଲିବାକୁ ଆସିଥିଲି ଆମ ରାସ୍ତା ଆଡ଼େ, କିନ୍ତୁ ଆଜି ରାସ୍ତା ପୁରା ବହୁତ ଖରାପ ହେଇଯାଇଛି। ଆଉ ରାସ୍ତାରେ ମଇଁଷିମାନେ ଯାଇକି ସବୁ ରାସ୍ତାକୁ ପୁରା ଖରାପ କରିଦେଇଛନ୍ତି।
ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ରାସ୍ତା ଦେଖ, ରାସ୍ତା ଅବସ୍ଥା କ'ଣ ହେଇଛି, ଜମା ଯାଇ ହେଉନାହିଁ। ରାସ୍ତା କାମ ଚାଲିଛି, ଆଗକୁ ଭଲ ହେଇଯିବ। ଏବେ ଯେହେତୁ ମାଟି ପଡ଼ିଥିଲା, ମଇଁଷି ତାକୁ ଯାଇକି ତାକୁ ଚକର ଦେଇଛନ୍ତି। ସାଙ୍ଗମାନେ, ଆଜି ଆମର ଚିକେନ ତରକାରୀ ହେବ। ଫାଷ୍ଟ ପିଆଜକୁ ତେଲରେ ପକେଇକି, ତାପରେ ଅଦା ରସୁଣ ପେଷ୍ଟ କରିକି, ତାପରେ ତାକୁ ଘାଣ୍ଟିବା, ଆରାମସେ ଘାଣ୍ଟିବା। ଦେଶୀ ଚୁଲିରେ ରୋଷେଇ ସ୍ପେଶାଲ ଖାଇବାଟା ବଢ଼ିଆ ହେବ। ଦେଖାଯାଉ କ'ଣ ହେଉଛି। କିଛି ତେଜପତ୍ର ପକେଇବା, ତାପରେ କିଛି ହଳଦୀ, ସବୁ ଭେରାଇଟି ମସଲା ମିଶେଇକି ପକେଇବା। ଏ ମସଲା ଏଥିରେ କ'ଣ ଅଛି? ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ଗୁଣ୍ଡ ସବୁ ମିକ୍ସ କରି ଏକାଥରେ ପକେଇବା। ମସଲା କିଛି ସମୟ ଏମିତି ବୁଲିଲା ପରେ ତାକୁ ପୁଣି ଆଉଥରେ ଘାଣ୍ଟିବା। ମସଲା ଟିକେ ବ୍ରାଉନ୍ କଲର୍ ପଳେଇ ଆସିବ, ପୁଣି ଆଉଥରେ ତାକୁ ଘାଣ୍ଟିବା। ପୁଣି ଆଉଥରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ସାରିକି ଛାଡ଼ିଦେବା। ପୁଣି ଆଉ ଟିକେ ବ୍ରାଉନ୍ ଭଲ କିନା ହେଲେ ଛାଡ଼ିବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ତାକୁ ଘାଣ୍ଟିବା। ତାପରେ ଚିକେନକୁ ଏମିତି ଆଣିବା, ତାକୁ ଭଲସେ ଧୋଇବା। ପାଣି ବୁରେଇ ଭଲସେ ଚିକେନକୁ ଧୋଇବା। ଚିକେନକୁ ଧୋଇଲେ ତାର ସବୁ ଯାହା ବ୍ଲଡ଼ ଫ୍ଲଡ଼ ଲାଗିଥିବ ସଫା ହେଇଯିବ। ଚିକେନ ପକେଇବା କଡ଼ାଇରେ।
ପକା ଏବେ ହେଇନି। ହଁ, ପକା ହେଲାଣି ବା।
ତାପରେ ଚିକେନକୁ କଡ଼େଇରେ ଆଚ୍ଛେ ସେ ଧୋଇକି ପକେଇବା। ସୋନୁ ଆଜି ଚିକେନ ହେଉଛି ପୁରା ଖୁସି। ହଁ, ଚିକେନ ହେଲେ ପୁରା ଖୁସି। ତମର ଚିକେନ ହେଉଛି ପ୍ରିୟ। ହଁ, ହାଇ କହିଦିଅ ଟିକେ। ତାପରେ ଚିକେନକୁ ମସଲାରେ ଘାଣ୍ଟି ଦେବା ଭଲକିନା। ଭଲକିନା ଘାଣ୍ଟିକି ତାକୁ ଘୋଡ଼ାଇ ଦେବା। ଆଉ ହଁ, ଆଳୁ ବି ଆଗରୁ ଭଜା ହେଇକି ଥିଲା, ତାକୁ ବି ତା ସାଙ୍ଗରେ ପକାଇ ଘୋଡ଼େଇ ଦେବା। ତାପରେ ଚିକେନକୁ ଭଲକିନା ଘାଣ୍ଟି ଦେବା କିଛି ସମୟ ଘୋଡ଼େଇଲା ପରେ। କିଛି ସମୟ ଘୋଡ଼େଇବା ପରେ ଚିକେନରୁ ପାଣି ବାହାରି ଗଲାଣି। ଚିକେନରୁ ପାଣି ମରିବା ପର୍ଯ୍ୟନ୍ତ ତାକୁ କଷିବା ଭଲକିନା।
ପୁଣି ଝୋଳ କରିବା।
ସୋନୁ ତା ଦେହରେ କହୁଛି। ସୋନୁ, ତମର ଚିକେନ କେତେ ପ୍ରିୟ?
ସବୁ।
ସବୁ ଯାକ ପ୍ରିୟ? ମାନେ ଚିକେନ ତମକୁ ଭଲ ଲାଗେ?
ହୁଁ।
ପୁଣି ଚିକେନ କରିବା। ସୋନୁର ଚିକେନ ହେଇଛି, ସୋନୁ ଭାରି ଖୁସି ନା? ହଁ।
ଆମେ ଖାଲି ଭାତ ଖାଇବି, ଚିକେନ।
ଭାତ ଖାଇବୁ, ଚିକେନ ଖାଇବୁ, ଆଉ କିଛି ଖାଇବୁନି? ଚିକେନ ହେଲେ ଭାରି ପ୍ରିୟ। ଆଉ ବାର୍ଡ଼ ଫ୍ଲୁ ତ ହେଇଥିଲା, ଚିକେନ ଖାଇବାକୁ ମନା ହେଇଥିଲା, ଏବେ ତ କମିଯାଇଛି। ମାସେ 2 ମାସ ପରେ ଚିକେନ ଘରକୁ ଆସିଛି। ସୋନୁର ଖୁସି ଯେ ପ୍ରବଳ। ମାଂସ ସିଝିଛି କି ନାହିଁ ଟିକେ କାଢ଼ିକି ଦେଖିବା।
ମୋର ଥରେ
ଏ ମାଂସ କଢ଼ା ହେଲା, ସିଝିଛି କି ନାହିଁ। ଏବେ ଚିକେନ କଷା ହେଇଗଲା, ପାଣି ଦିଆହେବ ତରକାରୀ ପାଇଁ।
ଆମେ ଆଜି ଟେଷ୍ଟ କରିବୁ।
ଏ ପାଣି ତାକୁ ଗୋଳେଇ ଦେବା।
ବାବା ଆସିଲା ଖାଇବାକୁ ବାବା ବା।
ରେଡ଼ି ହେଇଗଲା।
ତାପରେ ଖାଇବା ପାଇଁ ବାହାରିବା। ଆଉ ତରକାରୀ ଏବେ ରେଡ଼ି, ତରକାରୀ ଓହ୍ଲା ହେବ, ଖିଆ ହେବ। ହଁ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ରଖିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।